Reporters Today, Odisha's fastest growing web news channel.
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନାମାଙ୍କନ ପତ୍ର ଦାଖଲର ଆଜି ଶେଷ ଦିନ। ଶେଷ ଦିନରେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପିରୁ ଅଶୋକ ପୂଜାରୀ ଓ କଂଗ୍ରେସ ଦଳରୁ ବିଧାୟକ ପ୍ରାର୍ଥୀ ଚିତ୍ତରଞ୍ଜନ ମିଶ୍ର ଓ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ସ୍ଥାନୀୟ ସୁରେଶ୍ୱରୀ ମନ୍ଦିରରୁ ତାଙ୍କର ହଜାର ହଜାର ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସୋନପୁର ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହିସାବରେ ଆଜି ମୁଇଁ ମୋ ନାମାଙ୍କନ ପତ୍ର ଦାଖଲ କଲି ଏବଂ ଜନସାଧାରଣଙ୍କ ପାଖେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚି ସାରିଛେ ଏବଂ ତାଙ୍କର ଜନହିତ କାର୍ଯ୍ୟକ୍ରମ ଘରକେ ଘର ପହଞ୍ଚି ସାରିଛେ ଏବଂ ବିଜେଡ଼ି ଶାସନ 19 ବର୍ଷ କୁଶାସନ ଏବଂ ବର୍ତ୍ତମାନ ମନ୍ତ୍ରୀଙ୍କର କୁଶାସନ ଏବଂ କୌଣସି ଜନହିତକର କାମ କିଛି ନାହିଁ, ଯାହାଦ୍ୱାରା କି ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନସାଧାରଣ ଭୋଟର ଆମକୁ ଭାରତୀୟ ଜନତା ପାର୍ଟିକେ ପଦମପୁର ଜିଲ୍ଲାରେ ଭୋଟ ଦେଇକରି ଆମକୁ ସୋନପୁର ନିର୍ବାଚନ ମଣ୍ଡଳୀ ଜୟଯୁକ୍ତ କରିକିରି ଆମକୁ ପଠାବେ ବିଧାନସଭାକେ।
ଦେଖନ୍ତୁ, ମୁଖ୍ୟତଃ ବିଗତ 19 ବର୍ଷର ବିଜେଡ଼ି ସରକାରର ବିଫଳତା। 19 ବର୍ଷ ଭିତରେ ତା ଭିତରୁ 9 ବର୍ଷ ସେମାନେ ମିଶିକି ଶାସନ କରିଥିଲେ। ଗତ 19 ବର୍ଷରେ 10 ବର୍ଷ ବିଜେପି କେନ୍ଦ୍ରରେ ଶାସନ କରିଛି। ସେମାନେ ଶାସନ କ୍ଷମତା ରହିଲା ସମୟରେ କ'ଣ କରିଛନ୍ତି, କଂଗ୍ରେସ ଦଳ ଶାସନ କ୍ଷମତାରେ ଥିଲାବେଳେ କ'ଣ କରିଛି, ଲୋକେ ବୁଝି ସାରିଛନ୍ତି। ଆଉ ଆମେ ଆଶା କରୁଛୁ ଏଥର ସମସ୍ତେ କଂଗ୍ରେସକୁ ସମର୍ଥନ କରିବେ, କଂଗ୍ରେସ ପ୍ରାର୍ଥୀ ଏଇଠୁ ବିଜୟୀ ହେବେ, କଂଗ୍ରେସର ସରକାର ଗଠନ ହେବ।
ମୋତେ ଦଳୀୟ ପ୍ରାର୍ଥୀ କରିଥିବାରୁ ପହଲା ମୁଁ ଆମର ସଭାପତି ରାହୁଲ ଗାନ୍ଧୀକୁ ଧନ୍ୟବାଦ ଜ୍ଞାପନ କରୁଛେଁ। ତାପରେ ଆମର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ନରସିଂହ ଆଜ୍ଞାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେଁ। ଆର୍ ଆମେ ନିର୍ବାଚନକୁ ଉତରିଛୁଁ। ପ୍ରଥମେ ଆମେ ଚାଷୀର ସମସ୍ୟା ଦେଖମୁ, ଚାଷୀର ଋଣ ଛାଡ଼ କର୍ମୁ, ଧାନ ରେଟ୍ ବଢ଼ାମୁ, ତାପରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ସୁବିଧା ଆମେ ଦେଖମୁ। ଏ ସରକାର ଯେନ୍ ଅଛେ, କିଛି ନାଇଁ କରିପାରବାର୍। ସବୁ ଖାଲି କରୁଛେ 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 ବୋଲୁଛେ। ସବୁ ନିକେ ରୋଡ଼ ରାସ୍ତା ଅଛେ ବୋଲୁଛେ, କିନ୍ତୁ କାହିଁ ଦେଖୁନ୍, ଇହାଦେ କେନ୍ ଗହଳିକେ ଯିବା ହେଲେ ରାସ୍ତାଟେ ବି ନାଇଁନ। ସେ ସବୁ ଆମେ ପ୍ରାୟୋରିଟି ବେସିସ୍ରେ କର୍ମୁ। ପହଲା ଆମେ ଚାଷୀକେ ଧ୍ୟାନ ଦେମୁ ଆର୍ ଚାଷୀ, ବେକାରୀ ଏବଂ ବୁଢ଼ା ମାନଙ୍କୁ ବହୁତ ଧ୍ୟାନ ଦେମୁ ଆମେ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।